ଗଞ୍ଜାମ ଦିଗପହଣ୍ଡି ଥାନା ଆଗରେ କୋଟିନଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷଙ୍କ ମେଳି ଦିଗପହଣ୍ଡି ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ସହ ପାଟିତୁଣ୍ଡ ଏବଂ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗ୍ରାମରେ କିଛି ଦିନ ହେବ ଲାଗି ରହିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ କେନ୍ଦ୍ର କରି କାଲି ରାତ୍ର 12 ଘଣ୍ଟା ସମୟରେ ପୋଲିସ ଚାରିଜଣଙ୍କୁ ଉଠାଇ ନେଇଥିଲା। ସେମାନଙ୍କୁ ଛାଡ଼ିବା ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ତ ଗଞ୍ଜାମ ଦିଗପହଣ୍ଡି ଥାନା ଆଗରେ କୋଟିନଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷଙ୍କର ମେଳି ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା ଆଗରେ ସେମାନେ ଧାରଣା ଦେଇଛନ୍ତି। ପୋଲିସ ସହିତ ପାଟିତୁଣ୍ଡ ଏବଂ ଥାନା ଭିତରକୁ ଧସେଇ ପଶିବାକୁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି। ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗ୍ରାମରେ କିଛି ଦିନ ହେବ ଲାଗି ରହିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ କେନ୍ଦ୍ର କରି କାଲି ରାତ୍ର 12ଟା ସମୟରେ ପୋଲିସ ଚାରିଜଣଙ୍କୁ ଉଠାଇ ନେଇଥିଲା। ସେମାନଙ୍କୁ ଛାଡ଼ିବା ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ତ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ପୋଲିସ ଚାରିଜଣଙ୍କୁ ଉଠାଇ ନେଇଛି ଏବଂ ତାପରେ ଏ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମବାସୀ ପୋଲିସ ଥାନା ସମ୍ମୁଖରେ ହୋହଲ୍ଲା କରିଛନ୍ତି, ପାଟିତୁଣ୍ଡ କରିଛନ୍ତି ଏବଂ ଧାରଣା ମଧ୍ୟ ଜାରି ରହିଛି। ଯାହା ଚିତ୍ର ମଧ୍ୟ ସାମ୍ନାରେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଗ୍ରାମବାସୀମାନେ ହୋହଲ୍ଲା କରିଛନ୍ତି ଏବଂ ପୋଲିସର ଗେଟ୍କୁ ମଧ୍ୟ ଠେଲିକି ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ମଧ୍ୟ ଜାରି ରହିଛି। ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରେ ପୋଲିସ ଚାରିଜଣଙ୍କୁ ଉଠାଇ ନେଇଛି। ଜଗନ୍ନାଥ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଏ ବାବଦରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଏ କୋଟିନଡ଼ା ଗ୍ରାମରେ ଗତ 20 ଦିନ ତଳେ ଗୋଟିଏ ଗଣ୍ଡଗୋଳ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଗୋଟିଏ ଗୋଷ୍ଠୀର ଜଣେ ମନୋଜ ସାହୁ ନାମକ ଜଣେ ଯୁବକ ଆକ୍ରମଣ ହେଇଥିଲା, ସେ ବର୍ତ୍ତମାନ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ସେଇ ଘଟଣାରେ ଉଭୟ ପକ୍ଷରେ ଏତଲା କ୍ରମେ ଉଭୟ ପକ୍ଷରେ ମାମଲା ହେଇଥିଲା। ଯେହେତୁ ମନୋଜ ସାହୁ ଗୁରୁତର ଆହତ ହେଇଛନ୍ତି, ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ପକ୍ଷର ଯୋଉମାନଙ୍କ ନାଁରେ ନେମ୍ଡ ଏଫଆଇଆର ହେଇଥିଲା, ଯୋଉମାନଙ୍କ ନାଁରେ ମାନେ ନିର୍ଦ୍ଦିଷ୍ଟ ନାଁରେ ଏଫଆଇଆର ହେଇଥିଲା, ଗତକାଲି ପୋଲିସ ଦିଗପହଣ୍ଡି ପୋଲିସ ଯାଇ ସେମାନଙ୍କୁ ଆଣିଛି, ପଚରା ଉଚରା କରୁଛି। ତେବେ ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ଅନ୍ୟ ଗୋଟେ ଗୋଷ୍ଠୀ ରହିଥିଲେ, ସେମାନେ ଘରକୁ ଯେତେବେଳେ ପୋଲିସ ସେମାନଙ୍କୁ ଧରିକି ଆସିଛି, ତାପରେ ସେମାନେ ବିରୋଧ କରୁଛନ୍ତି। ଆଜି ସେଇ ତ ଗୋଷ୍ଠୀର କିଛି ସମର୍ଥକ, ଗ୍ରାମବାସୀ କିଛି ସମସ୍ତେ ଆସିଛନ୍ତି ଏବଂ ଥାନା ଆଗରେ ଧାରଣା ଦେଇଥିଲେ। କିଛି ସମୟ ଥାନା ଆଗରେ ଧାରଣା ଦେବା ପରେ ପ୍ରାୟ ତାପରେ ଯାଇକି ଥାନା ଭିତରକୁ ପଶିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଥାନା ଭିତରକୁ ମଧ୍ୟ ଧସେଇ ପଶିଯାଇଥିଲେ ଏବଂ ତାପରେ ସେଠାରୁ ପୋଲିସ ସେମାନଙ୍କୁ ବାହାରକୁ ଆଣି ରଖିଛି ଏବଂ ବର୍ତ୍ତମାନ ସେମାନେ ସବୁ ଧାରଣା ଦେଇଛନ୍ତି ଥାନା ଆଗରେ। ସେମାନଙ୍କ ମୁଖ୍ୟ ଦାବି ରହିଲା ଯେ ଯୋଉମାନଙ୍କୁ ତ ଗିରଫ କରି ଅଣାଯାଇଛି ସେମାନଙ୍କୁ ଛାଡ଼ି ଦିଆଯାଉ। କିନ୍ତୁ ପୋଲିସର କହିବା ହେଲା ଯେ ଉଭୟ ପକ୍ଷ ଯେହେତୁ ମାମଲା ହେଇଛି, ମାମଲାକୁ ଭିତ୍ତି କରି ସେମାନେ ଚାରି ଜଣଙ୍କୁ ଆଣି ଅଟକ ରଖିବା ସହିତ।
ଜଗନ୍ନାଥ, ଦୁଇ ଗୋଷ୍ଠୀ ମଧ୍ୟରେ କ'ଣ ଏଭଳି ବିବାଦ ହୋଇଥିଲା ଯାହା ପରେ ପୋଲିସ ଚାରିଜଣଙ୍କୁ ଉଠାଇ ନେଇଛି?
କିନ୍ତୁ ଗ୍ରାମରେ କିଛି ଉନ୍ନତିମୂଳକ କାମ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଗୋଟେ ଗୋଷ୍ଠୀର ଜଣେ ଯୁବକ, ଯେତେବେଳେ କି ମନୋଜ ସାହୁ ବୋଲି କୁହାଯାଉଛି, ସେ କିଛି ବାର ମଧ୍ୟ ବିଭିନ୍ନ ଅଭିଯୋଗ ଦେଉଥିଲା ଏବଂ ଅନ୍ୟ ପକ୍ଷ ଯେଉଁମାନେ ରହିଛନ୍ତି, ଶାସନ ପକ୍ଷ ରହିଛନ୍ତି, ସେମାନେ ମଧ୍ୟ ଏମାନଙ୍କ ଭିତରେ ଏଇ ଘଟଣାକୁ ନେଇକି ବାରମ୍ବାର ପାଟିତୁଣ୍ଡ ହେଇଛି। କିନ୍ତୁ ପାଟିତୁଣ୍ଡ ପରେ ଯାହା ଗଣ୍ଡଗୋଳ ହେଇଛି, ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ସେ ଯେତେବେଳେ ଗଣ୍ଡଗୋଳ ହେଇଛି 10-20 ଦିନ ତଳେ, ସେମାନେ ମନୋଜକୁ ଆକ୍ରମଣ କରିଛନ୍ତି। ମନୋଜକୁ ଗାଁ ସାରା ବୁଲି ବୁଲି ପିଟି ଦେଇଥିବା ମଧ୍ୟ ଅଭିଯୋଗରେ ସ୍ପଷ୍ଟ ଲେଖା ହେଇଛି। ମାଡ଼ ହେବା ପରେ ମନୋଜ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଗତକାଲି ଯେହେତୁ କି ଚାରି ଜଣଙ୍କୁ ଆଣି ପଚରା ଉଚରା ପାଇଁ ଅଟକ ରଖିଛି, ତେବେ ଅନ୍ୟ ଉତ୍ତ୍ୟକ୍ତ ହେଇଛନ୍ତି।
ଓକେ, ତ ପଚରା ଉଚରା କରିବା ପାଇଁ ଯେହେତୁ ପୋଲିସ ଆଣି ଅଟକ ରଖିଛି, ସେଥିପାଇଁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଧାରଣା ଦେଇଛନ୍ତି।
ତେବେ ଆଜି
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।